ପ୍ରଥମ କଥା ହେଲା, ଆଜି ଗୋଟିଏ ବଡ଼ ଆନନ୍ଦର ଦିନ, କାହିଁକି ନା ଯେଉଁ ସହରରେ ମୁଁ ବଡ଼ ହେଇଥିଲି, ସ୍କୁଲରେ ପଢ଼ିଥିଲି, କଲେଜରେ ପଢ଼ିଥିଲି, ଯେଉଁ ସହରରେ ମୁଁ ସାଇକେଲ ଚଲେଇବା, ସ୍କୁଟର ଚଲେଇବା, ଗାଡ଼ି ଚଲେଇବା, କ୍ରିକେଟ ଖେଳିବା ସବୁ ଶିଖିଥିଲି, ଆଜି ସେ ସହରର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେବା ପାଇଁ ବିଜୁ ଜନତା ଦଳ ଯେଉଁ ସୁଯୋଗ ଦେଇଛନ୍ତି, ପ୍ରଥମେ ସେଥିପାଇଁ ମୁଁ ଦଳର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ମୋର ଏ ପରିବର୍ତ୍ତନରେ କର୍ପୋରେଟ୍ ସେକ୍ଟରରୁ ଆସି ରାଜନୀତିରେ କୌଣସି ଅନୁଭବ ନଥିବା ସତ୍ତ୍ୱେ ଏ ପାର୍ଟିକୁ ମୋତେ ସ୍ୱାଗତ କରିବାରେ ଏବଂ ଏଠି ସେଟଲ୍ ହେବାରେ ମାନ୍ୟ ମୁଖ୍ୟମନ୍ତ୍ରୀ ଏବଂ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ବହୁତ ଯୋଗଦାନ ଅଛି, ଅବଦାନ ଅଛି। ସେମାନେ ମୋତେ ସ୍ୱାଗତ କରିଛନ୍ତି। ଆଜି ମଧ୍ୟ କଟକରେ କଟକ ଡିଷ୍ଟ୍ରିକ୍ଟ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଦେବାଶିଷ ସାମନ୍ତରାୟଙ୍କ ସହିତ ଆମର ଯେତେ ଆସେମ୍ବଲି କ୍ଷେତ୍ର ରହିଛି ତାର ଏମ୍ଏଲ୍ଏ ମାନେ, ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି ମଧ୍ୟ, ଯେଭଳିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ଦେବୀ ବାବୁ ଅଛନ୍ତି, ବରିଷ୍ଠ ନେତା ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ସୌଭିକ ବିଶ୍ୱାଳ ହୁଅନ୍ତୁ ଏବଂ ଚନ୍ଦ୍ରସାରଥୀ ବେହେରା ହୁଅନ୍ତୁ, ମେୟର କଟକର ହୁଅନ୍ତୁ, ସମସ୍ତେ ଉପସ୍ଥିତ ରହି ବହୁ ସଂଖ୍ୟାରେ ବିଜୁ ଜନତା ଦଳର ବିଭିନ୍ନ କ୍ଷେତ୍ରର ଯେଉଁମାନେ ପ୍ରତିନିଧି ସେମାନେ ସବୁ ଉପସ୍ଥିତ ଥିଲେ। ସେମାନେ ଅତି ଆନନ୍ଦ ଉତ୍ସାହର ସହିତ ମୋତେ ସ୍ୱାଗତ କରିଥିଲେ। ମୋତେ ଲାଗିଲା ଯେ ଯେଭଳି ମୋ ପରିବାର ମୋତେ ପୁଣି ସ୍ୱାଗତ କରି ଡାକି ଆଣୁଛନ୍ତି। ଇଏ ପରିବର୍ତ୍ତନଟା କର୍ପୋରେଟରୁ, ମୁଁ ଆକୁ ରାଜନୀତି କହେନି, ମୁଁ ଆକୁ ଦେଶ ନିର୍ମାଣ କହେ। ଅନେକ ସମୟରେ ଆମେମାନେ ରାଜନୀତିକୁ ଗୋଟେ ଅନ୍ୟ ଦୃଷ୍ଟିରେ ଦେଖିଥାଏ। ତେଣୁ ଦେଶ ନିର୍ମାଣ କହିଲେ ରାଜନୀତିର ଯେଉଁ ନେଗେଟିଭ କନୋଟେସନଟା କମିଯିବ, କାରଣ ଦେଶ ନିର୍ମାଣରେ ଯୁକ୍ତି ହେଇପାରିବନି, ରାଜନୀତିରେ ଯୁକ୍ତି ହେଇପାରିବ। ମୋର ଆଶା ଆଉ ଭରସା ଯେ ମହାପ୍ରଭୁ ଜଗନ୍ନାଥ ଏବଂ କଟକ ଚଣ୍ଡୀଙ୍କ ଆଶୀର୍ବାଦରୁ କଟକର ସଂସଦୀୟ କ୍ଷେତ୍ରର ସମସ୍ତେ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ, ମୋତେ ନିର୍ବାଚିତ କରିବେ। କାହିଁକିନା ଏଇ ଯେଉଁ ପରିବର୍ତ୍ତନ, ମୋର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଓଡ଼ିଶା ଏବଂ କଟକ କ୍ଷେତ୍ରର ଉନ୍ନତି କରିବା। ମୋ ନିଜ ପାଇଁ ଯାହା ମୋ ଜୀବନରେ କରିବାର ଥିଲା ମୁଁ କରିସାରିଛି। ମୋ ନିଜର କୌଣସି ଇଚ୍ଛା ନାହିଁ। ଗୋଟିଏ ଇଚ୍ଛା ଅଛି ଯେ ଯେଉଁ ରାଜ୍ୟ, ଯେଉଁ ସହର, ଯେଉଁ ଶିକ୍ଷାନୁଷ୍ଠାନ, ଯେଉଁ ପରିବେଶ ମୋତେ ଜୀବନରେ ଏତେ ଦୂରରେ ପହଞ୍ଚିବାକୁ ସାହାଯ୍ୟ କରିଛି, ସେ ପରିବେଶକୁ ବଦଳି ମୋ ଭଳିଆ ଅନେକ ଓଡ଼ିଆ ସ୍କୁଲରେ ପଢ଼ୁଥିବା ପିଲାମାନେ, ମୁଁ ଓଡ଼ିଆ ସ୍କୁଲରେ ପଢ଼ିଥିଲି ମୋ ଜୀବନ ସାରା, ସେମାନଙ୍କ ପାଇଁ କିଭଳି ଆମେମାନେ ଅପରଚ୍ୟୁନିଟି କ୍ରିଏଟ୍ କରିବା ଯଦ୍ୱାରା ସେମାନେ ମଧ୍ୟ ଜୀବନରେ ବହୁତ ଆଗକୁ ବଢ଼ିପାରିବେ, ଏସବୁ କରିବାର ପ୍ରଚେଷ୍ଟାରେ ମୁଁ ଲାଗି ରହିବି ଏବଂ ସମସ୍ତଙ୍କ ସଦିଚ୍ଛା ଏବଂ ସହଯୋଗ ସେଥିପାଇଁ ଜରୁରୀ।
ଏକ ଗୁରୁତ୍ୱପୂର୍ଣ୍ଣ ଆସନ, ଚ୍ୟାଲେଞ୍ଜିଂ।
କଟକ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ, କାହିଁକିନା ହଜାରେ ବର୍ଷର ସହର ଏବଂ ଏତେ ବଡ଼ ସଂସଦ, ଆଠଗଡ଼, ବଡ଼ମ୍ବା, ଖଣ୍ଡପଡ଼ା, ଆପଣଙ୍କର କଟକ, ବାଙ୍କି, ଅନେକ ବଡ଼ ବଡ଼ ମହାପୁରୁଷ ଓଡ଼ିଶାରେ ଜନ୍ମ ନେଇଥିଲେ ସେଠି, ଅନେକ ବଡ଼ ବଡ଼ ଲୋକ ସେଠି ପ୍ରତିନିଧିତ୍ୱ କରିଛନ୍ତି। କଟକ ବାଣିଜ୍ୟର କେନ୍ଦ୍ର ଥିଲା, ଏବେ ନାହିଁ ହୁଏତ। ତେଣୁ କଟକକୁ ତାର ଯେଉଁ ପୁରୁଣା ଐତିହ୍ୟ ଅଛି, ଯେଉଁ ସଂସ୍କୃତି ଅଛି, କଟକରେ ଯେତେ ଜ୍ଞାନ ଦକ୍ଷତା ଯାହା ସବୁ ଅଛି କଟକରେ, କୃଷି କ୍ଷେତ୍ରରେ ହଉ, କାରିଗରରେ ହଉ, ଟେକ୍ସଟାଇଲରେ ହଉ, ତାକୁ ସମସ୍ତଙ୍କୁ ପୁଣି ଆଗକୁ କେମିତି ବଢ଼େଇ ନେଇପାରିବା ତା ଚିନ୍ତା କରିବା। ତେଣୁ ଆପଣ ଯାହା କହୁଛନ୍ତି ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ, ମୁଁ ସେଥିରେ ସହମତ। ଏବଂ ଗୁରୁତ୍ୱପୂର୍ଣ୍ଣ ଆସନ ବୋଲି ମୋତେ ଏଇଟା ଅତ୍ୟନ୍ତ ଆନନ୍ଦ ହେଉଛି, କାହିଁକିନା ମୁଁ ଜୀବନ ସାରା ଅନେକ କାମ କରିଛି ଯେଉଁଥିପାଇଁ ମୋତେ କେବେ ଟ୍ରେନିଂ ମିଳିନଥିଲା। ମୋର ପୂର୍ବତନ କାର୍ଯ୍ୟକ୍ରମରେ ମୁଁ ଯୋଡ଼ିଏ କେମିକାଲ ବିଜନେସ୍ ଦେଖୁଥିଲି, କିନ୍ତୁ ମୁଁ ଗୋଟିଏ କେମିକାଲ ଇଞ୍ଜିନିୟର ନୁହେଁ ବା ଇଭେନ୍ କେମିଷ୍ଟ ମଧ୍ୟ ନୁହେଁ। ତେଣୁ ଏଭଳି ଅନେକ ଗୁଡ଼ିଏ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆସିପାରେ, ଆମେ କାମ କରିପାରିବା, ସେଥିପାଇଁ ମୋ ମନରେ ଉତ୍ସାହ ବହୁତ।
ଆଜ୍ଞା, ଦୀର୍ଘ ଦିନ ହେଲାଣି କଟକ ଦେଖିବା ଜଣେ ସାଂସଦକୁ ସେଠି ଦେଖୁଥିବା, 6 ଥର ସେଠୁ ଭର୍ତ୍ତୃହରି ସେଠୁ ବିଜୟ ହେଇଛନ୍ତି। ବର୍ତ୍ତମାନ ସମୟରେ ପ୍ରାର୍ଥୀ ପରିବର୍ତ୍ତନ ହେଲା, ଭର୍ତ୍ତୃହରି ବାବୁ ମଧ୍ୟ ବିଜୟ ନାହାନ୍ତି। ତାହା ଆପଣଙ୍କୁ ବିଜୟ ରଥରେ ବା ବିଜୟ ପଥରେ କୌଣସି ଅବଷ୍ଟ୍ରାକ୍ଟ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଜାଣେ ନାହିଁ ଅନ୍ୟ ଦଳମାନଙ୍କର କିଏ ପ୍ରାର୍ଥୀ ହେଉଛନ୍ତି। ମୁଁ ନିଜର କାହାଣୀ, ମୋ ଜୀବନ କାହାଣୀ, ମୋର ଯେଉଁ ପାରଦର୍ଶିତା ଅଛି, ମୋ ନିଜର ଯେଉଁ ଶିକ୍ଷା ଅଛି, ମୋର ଯେଉଁ ଦକ୍ଷତା ଅଛି, ମୁଁ ଭୋଟରମାନଙ୍କ ସାମ୍ନାରେ କଟକର ରଖିବି।
ମୋର ଆଶା ଏବଂ ବିଶ୍ୱାସ ଯେ କଟକର ଭୋଟରମାନେ ଏଇଆ ଚାହୁଁଛନ୍ତି ବର୍ତ୍ତମାନ ସମୟରେ, ଯିଏ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ଯାହା ଯାହା ଆକାଂକ୍ଷା ଅଛି, ସେ କଥା ବୁଝି ଯିଏ ନିସ୍ୱାର୍ଥପର ଭାବରେ କଠିନ ପରିଶ୍ରମ କରିପାରିବ, ସେ ସଂସଦ କ୍ଷେତ୍ରକୁ ଆଗକୁ ବଢ଼ାଇବା ପାଇଁ ସେମାନେ ତାଙ୍କୁ ସମର୍ଥନ ଦେବେ। ମୋର ବିଶ୍ୱାସ ଯେ ମୋ ଜୀବନ କାହାଣୀର କଷ୍ଟ ପରିଶ୍ରମ ଯାହା ମୁଁ କରିଛି ତା ଦେଖିଲା ପରେ ନିର୍ବାଚକମାନେ ନିଶ୍ଚିତ ଇଏ ପ୍ରେରିତ ହେବେ ଯେ ମୁଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ, ଯାହା ଉପରେ ବିଶ୍ୱାସ କରିବା, ଭରସା କରିବା ତାଙ୍କ ପାଇଁ ଉପଯୁକ୍ତ ହେବ। ମୋର ଏଇଟା ଆଶା ଏବଂ ବିଶ୍ୱାସ।
ପୂର୍ବରୁ କିଛି ବଡ଼ କଥା ହଉଛି ସାର୍, ଆପଣ ରାଜନୀତିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ପୁନର୍ବାର ଭୋଟ ପଲିଟିକ୍ସ ଗ୍ରାଉଣ୍ଡକୁ ଯିବେ, କେମିତି କଣ ନେଇକିରି ଯିବେ ଲୋକଙ୍କ ପାଖକୁ?
ଗୋଟିଏ କଥା ମନେ ରଖନ୍ତୁ ଯେ ମୁଁ ଗୋଟିଏ ଗ୍ରାଉଣ୍ଡରୁ ଆସିଥିବା ଲୋକ। ମୁଁ ସ୍କୁଲ ଚାଲିକି ଯାଇଛି, ସାଇକେଲରେ ଯାଇଛି, ମାଙ୍କର 25 ପଇସା ପକେଟ ମନିରେ ଖାଇଛି ଏବଂ ବର୍ଷାରେ ଖରାରେ ଖେଳିଛି। ମୁଁ ଛତର ବଜାର ପରିବା କିଣିଛି, କାଠ ଗୋଲାରୁ କାଠ ଗୋଟେଇକି ଆଣିଛି ମୋ ମାଙ୍କ ପାଇଁ, ଘର ପାଇଁ। ତେଣୁ ମୁଁ କେଉଁ ଜନ୍ମ ହେଇନଥିଲି ୱିଥ୍ ଏ ସିଲଭର ସ୍ପୁନ୍, ବୁଝିଲେ ନା? କିନ୍ତୁ କଠିନ ପରିଶ୍ରମରେ ପହଞ୍ଚି ପାରିଲି ଭଗବାନଙ୍କ ଆଶୀର୍ବାଦରୁ।
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.